ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିକ୍ଷା ପ୍ରୟାସକୁ ସମସ୍ତଙ୍କୁ ସ୍ୱାଗତ। ଏଇ 2022ରେ ଯେଉଁ ଷ୍ଟୁଡେଣ୍ଟସ୍ ମାନେ ମାଟ୍ରିକ ବୋର୍ଡ଼ ଏକ୍ଜାମ୍ ଆପିୟର କରିଛନ୍ତି, ସେମାନେ ବହୁତ ଗୁଡ୍ ମାର୍କସ୍ ଅବଟେନ୍ କରିଛନ୍ତି। ସେମାନଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ୍। ବଟ୍ କିଛି ପିଲାମାନଙ୍କର ଏଭାଲୁଏସନ୍ ଏରର୍ ଯୋଗୁଁ କିମ୍ବା ଅନ୍ୟ ଯେକୌଣସି ପ୍ରିଣ୍ଟିଂ ତ୍ରୁଟି ଯୋଗୁଁ ସେମାନଙ୍କର ମାର୍କ କମିଯାଇଛି। ତେଣୁ ସେମାନଙ୍କ ପାଇଁ ବିଏସ୍ଇ ଓଡ଼ିଶା ଏକ ସୁବର୍ଣ୍ଣ ସୁଯୋଗ ଆଣିଦେଇଛି। ତୁମେମାନେ ଯଦି ଚାହିଁବ, ବର୍ତ୍ତମାନ ରିଚେକିଂ କରିପାରିବ। ତୁମମାନଙ୍କର ଆନ୍ସର୍ ସିଟ୍ର ଅବଜେକ୍ଟିଭ୍ ଆଣ୍ଡ ସବଜେକ୍ଟିଭ୍ ବୋଥର ଆନ୍ସର୍ ପେପର୍ ତୁମେମାନେ ଡାଉନଲୋଡ଼୍ କରିପାରିବ ୱେବସାଇଟ୍ରୁ। ତା ସହିତ ତୁମମାନଙ୍କର ମାର୍କ ବଢ଼ିବା ପରେ ତୁମେମାନେ ନ୍ୟୁ ମାର୍କସିଟ୍ ମଧ୍ୟ ପାଇଯାଇପାରିବ। ତା'ର ଡିଟେଲ୍ସ ପ୍ରକ୍ରିୟା ଏ ଭିଡ଼ିଓରେ ମୁଁ କହିବି, ତେଣୁ ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ରୁହ। ଯଦି ତୁମେ ଆମ ଏଇ ଶିକ୍ଷା ପ୍ରୟାସ ୟୁଟ୍ୟୁବ୍ ଚ୍ୟାନେଲରେ ନୂଆ ଅଛ, ତେବେ ନିଶ୍ଚିତ ଭାବେ ଏଇଭଳି ଅପଡେଟେଡ୍ ଏଜୁକେସନାଲ୍ ଇନଫର୍ମେସନ୍ ସହିତ ଏଜୁକେସନାଲ୍ ଭିଡ଼ିଓସ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିନିଅ, ଭିଡ଼ିଓ ଗୋଟେ ଛୋଟ ଲାଇକ୍ କରିନିଅ, ଯାହାଫଳରେ ଆଗାମୀ ଦିନରେ ଆମେ ଯାହା ବି ତୁମମାନଙ୍କ ପାଇଁ ଭିଡ଼ିଓ ପ୍ରସ୍ତୁତ କରୁଛୁ, ତୁମେ ତାର ନୋଟିଫିକେସନ୍ ପାଇଯାଇପାରିବ। ପିଲାମାନେ, ଦେଖିନିଅ, ବିଏସ୍ଇ ଓଡ଼ିଶା ତରଫରୁ ଏହି ଗୁରୁତ୍ୱପୂର୍ଣ୍ଣ ନୋଟିଫିକେସନ୍ଟି ଆସିଛି, ତୁମେମାନେ ଦେଖିପାରୁଥିବ। ଏତଦ୍ୱାରା ସମ୍ପୃକ୍ତ ସମସ୍ତ ବ୍ୟକ୍ତିବିଶେଷଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି ଯେ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା 2022ର ସବଜେକ୍ଟିଭ ଓ ଅବଜେକ୍ଟିଭ ବିଷୟର ପୁନଃ ଯାଞ୍ଚ ବା ଯେଉଁଟା ହେଉଛି ଚେକିଂ ଆଡ଼ିସନ୍ ମାର୍କ ଏବଂ ସେହି ଖାତା ଗୁଡ଼ିକର ଅବିକଳ ନକଲ ବା ଜେରକ୍ସ କପି ଦରଖାସ୍ତ ଫି ଦାଖଲ ପ୍ରକ୍ରିୟା 11/7/2022 ରିଖଠାରୁ 25/7/2022 ରିଖ ମଧ୍ୟରାତ୍ରି ସୁଦ୍ଧା ନିମ୍ନ କାର୍ଯ୍ୟସୂଚୀ ଅନୁସାରେ ଶେଷ ହେବ। ତେଣୁ ପିଲାମାନେ, ତୁମେ ଜାଣିପାରୁଥିବ, ସମସ୍ତଙ୍କର ଅବଗତି ନିମନ୍ତେ ବୋର୍ଡ଼ ଜଣାଇ ଦିଆଯାଉଛି ଯେ 11 ତାରିଖରୁ ତୁମେମାନେ ରିଚେକିଂ ପାଇଁ ଏବଂ ତୁମେ ଯେଉଁ ଖାତାରେ ଆନ୍ସର ଲେଖିଥିଲ ତାର ଜେରକ୍ସ କପି ପାଇବା ପାଇଁ 11 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ ତୁମେମାନେ ଆପ୍ଲାଏ କରିପାରିବ। ଏଇଟା ରହୁଛି ଡେଡ଼ଲାଇନ୍। ତାହେଲେ ତୁମେମାନେ ଆପ୍ଲାଏ କେମିତି କରିବ ନା bseodisha.ac.in ୱେବସାଇଟ୍ରେ ଗୋଟିଏ ଲିଙ୍କ ଆଭେଲେବଲ୍ ହେବ। ସେଇ ଲିଙ୍କରେ କ୍ଲିକ୍ କରି ତୁମେମାନେ ଅନଲାଇନ୍ ଆବେଦନ କରିପାରିବ। ଯେହେତୁ ସେଇଟା 11 ତାରିଖରୁ ଓପନ୍ ହେବ, 11 ତାରିଖରୁ ଓପନ୍ ହେବା ପରେ ମୁଁ ତୁମକୁ କହିଦେବି ତୁମେମାନେ କେମିତି ଆବେଦନ କରିବ। ତାପରେ ଦେଖିନିଅ, ଉଭୟ ଫିସ୍ ଏବଂ ଫର୍ମ କେବଳ ଅନଲାଇନ୍ ମାଧ୍ୟମରେ 25/7/2022 ରିଖ ମଧ୍ୟରାତ୍ରି ସୁଦ୍ଧା ଦାଖଲ କରିବାକୁ ହେବ। ଦେଖ, କେବଳ ଅନଲାଇନ୍ ମାଧ୍ୟମରେ ହିଁ ତୁମେମାନେ ଆପ୍ଲାଏ କରିପାରିବ। ବଟ୍ ସଂସ୍କୃତ, ଯେଉଁମାନେ ସଂସ୍କୃତ ବା ଓପନ୍ ସ୍କୁଲ ପିଲାମାନେ ଅଛନ୍ତି, ସେମାନଙ୍କ ପାଇଁ ଅଫଲାଇନ୍ ଅଛି, ମୁଁ କହିବି। ବଟ୍ ଯେଉଁମାନେ ଓପନ୍ ସ୍କୁଲ ପିଲା ନାହାନ୍ତି, ସେମାନେ କେବଳ ଅନଲାଇନ୍ ଦ୍ୱାରା ହିଁ ଆବେଦନ କରିପାରିବେ, ଯାହାର ଲାଷ୍ଟ ଡେଟ୍ ରହୁଛି 25/7/2022। ତାପରେ ଦେଖିନିଅ, ଉପରୋକ୍ତ ତାରିଖ ମଧ୍ୟରେ ଅନଲାଇନ୍ ଆବେଦନ ଅନବରତ, ମାନେ ତୁମେ ଦିନ ରାତି 24 ଘଣ୍ଟା ମଧ୍ୟରେ ଯେକୌଣସି ସମୟରେ ମଧ୍ୟ ଆବେଦନ କରିପାରିବ। ତାପରେ ଦେଖ, ବୋର୍ଡ଼ କର୍ତ୍ତୃପକ୍ଷ ଏହି ପ୍ରକ୍ରିୟାକୁ 3 ମାସ ମଧ୍ୟରେ ସମାପ୍ତ କରି revise certificate cum memorandum marks ପ୍ରଦାନ କରିବେ। ସବଜେକ୍ଟିଭ ଖାତା ଓ ଓଏମ୍ଆର୍ ଆନ୍ସର ସିଟ୍ର ଅବିକଳ ନକଲ ଆବେଦନକାରୀମାନେ ବୋର୍ଡ଼ର ଉପରୋକ୍ତ ୱେବସାଇଟ୍ ଗୁଡ଼ାଇ ଡାଉନଲୋଡ୍ କରିପାରିବେ। ଏହି ସମ୍ବନ୍ଧୀୟ ତଥ୍ୟ ପରବର୍ତ୍ତୀ ସମୟରେ ବିଜ୍ଞପ୍ତି ଜରିଆରେ ଜଣାଇ ଦିଆଯିବ। ତେଣୁ ପିଲାମାନେ, ଆଗାମୀ 3 ମାସ ମଧ୍ୟରେ ତୁମମାନଙ୍କର ଯଦି ଯାହାର ମାର୍କ ବଢ଼ୁଛି, ତ ଆଗାମୀ 3 ମାସ ମଧ୍ୟରେ ତୁମର କରେକ୍ସନ୍ ବା ରିଭାଇଜଡ ମାର୍କସିଟ୍ ତୁମମାନଙ୍କୁ ପ୍ରଦାନ କରାଯିବ, ଯେଉଁଟା ତୁମମାନଙ୍କ ପାଇଁ ଚୂଡ଼ାନ୍ତ ରହିବ। ଆଉ ତୁମେମାନେ କେମିତି ଆପ୍ଲାଏ କରିବା ପରେ ବୋର୍ଡ଼ ୱେବସାଇଟ୍ରୁ ଡାଉନଲୋଡ୍ କରିବ, ସେ ସମ୍ବନ୍ଧରେ ବୋର୍ଡ଼ ପରବର୍ତ୍ତୀ ସମୟରେ ତୁମକୁ ଜଣାଇବ। ମୁଁ ମଧ୍ୟ ତୁମମାନଙ୍କୁ ମୋ ଚ୍ୟାନେଲ ମାଧ୍ୟମରେ ଜଣାଇଦେବି। ଯେଉଁମାନେ ମଧ୍ୟମା ସଂସ୍କୃତ ପରୀକ୍ଷା ଆଉ ରାଜ୍ୟ ମୁକ୍ତ ବିଦ୍ୟାଳୟ 2022 ଆପିୟର କରିଛନ୍ତି, ସେମାନେ 11 ତାରିଖରୁ 25 ତାରିଖ ମଧ୍ୟରେ ଅନଲାଇନ୍, ଅଫଲାଇନ୍, ସରି, ଅଫଲାଇନ୍ ମାଧ୍ୟମରେ, ଅନଲାଇନ୍ ନୁହେଁ, ସେମାନେ ସିଧାସଳଖ ବୋର୍ଡ଼ ଅଫିସକୁ ଯାଇ ଆବେଦନ କରିବେ। ସେମାନଙ୍କ ପାଇଁ ଅନଲାଇନ୍ ନାହିଁ। ତାପରେ ଅନ୍ୟ କୌଣସି ପ୍ରକାର ଆବେଦନ ନିର୍ଦ୍ଦିଷ୍ଟ ଦିବସ ଧାର୍ଯ୍ୟ ସମୟସୀମା ମଧ୍ୟରେ ଅଥବା ପରେ ଗ୍ରହଣ କରାଯିବ ନାହିଁ। ତେଣୁ ତୁମମାନଙ୍କର 11 ତାରିଖରୁ 25 ତାରିଖ, ରାଇଟ୍, ତାରି ଭିତରେ ହିଁ ଆବେଦନ କରିବ। ତାପରେ ଆବେଦନ କଲେ ତୁମର କିଛି ଗ୍ରହଣ କରାଯିବ ନାହିଁ। ଛାତ୍ରଛାତ୍ରୀମାନଙ୍କର କୌଣସି ଡାଟା ବା ଫଟୋରେ ତ୍ରୁଟି ଥିଲେ ସମ୍ପୃକ୍ତ ସ୍କୁଲ ଆବଶ୍ୟକୀୟ ତଥ୍ୟ ସହ ମୁଖ୍ୟ କାର୍ଯ୍ୟାଳୟରେ 11 ତାରିଖରୁ 20 ତାରିଖ ସୁଦ୍ଧା ନିର୍ଦ୍ଧାରିତ ଫି ସହ ଆପ୍ଲିକେସନ୍ ଦାଖଲ କରିବେ। ଯଦି କୌଣସି ପିଲାଙ୍କର ମାନେ ଯେଉଁ ଡାଟାରେ କିଛି ତ୍ରୁଟି ରହୁଛି ବା ଫଟୋରେ ତ୍ରୁଟି ରହୁଛି, ତେବେ ସ୍କୁଲ ସିଧାସଳଖ ବୋର୍ଡ଼ ସହିତ ଯୋଗାଯୋଗ କରିପାରିବେ। ପିଲାମାନେ, ତୁମମାନଙ୍କର ଯଦି ଏ ସମ୍ପର୍କିତ କୌଣସି ପ୍ରୋବ୍ଲେମ୍ସ ଅଛି, ତେବେ ତୁମେମାନେ ସ୍କୁଲ ସହିତ ଯୋଗାଯୋଗ କଲେ ସ୍କୁଲ ସିଧାସଳଖ 11 ତାରିଖରୁ 20 ତାରିଖ ମଧ୍ୟରେ ବୋର୍ଡ଼ ସହିତ ଯୋଗାଯୋଗ କରି ତୁମମାନଙ୍କର କରେକ୍ସନ୍ କରାଯିବ।
ଏ ଥିଲା ତୁମମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ସୂଚନା। ତ ପିଲାମାନେ, ତୁମେମାନେ କେମିତି ଆବେଦନ କରିବ, ତାର ଡିଟେଲ୍ସ ପ୍ରକ୍ରିୟା ମୁଁ 11 ତାରିଖରେ ତୁମମାନଙ୍କୁ ଜଣେଇଦେବି। ତେଣୁ ତୁମମାନଙ୍କର ଯାହା ବି ମାଟ୍ରିକ ଏକ୍ଜାମର ଅପଡ଼େଟ୍ ଆସିବ ବା ତୁମମାନଙ୍କ ପାଇଁ ଯାହା ଏଜୁକେସନାଲ୍ ଭିଡ଼ିଓସ୍ ପ୍ରୋଭାଇଡ଼ କରାଯିବ, ସବୁ ତୁମେମାନେ ଆଗାମୀ ଦିନରେ ପାଇଯିବ। ତେଣୁ ଚ୍ୟାନେଲରେ ଯଦି ନୂଆ ଅଛ, ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବାକୁ ଅନୁରୋଧ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରି ଆମକୁ ସପୋର୍ଟ କରିବାକୁ ଅନୁରୋଧ। ଯେଉଁମାନେ ଆଜି ପର୍ଯ୍ୟନ୍ତ ଆମ ଶିକ୍ଷା ପ୍ରୟାସ ୟୁଟ୍ୟୁବ୍ ଚ୍ୟାନେଲ ସହିତ ଯୋଡ଼ି ରହିଛ, ସମସ୍ତଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।